ନିଷ୍ଠାର ସହ କାମ କଲେ ଦିନେ ସଫଳତାର ପାଦଦେଶରେ ପହଞ୍ଚି ପାରିବ। ଏକଥା ଆମେ କହୁନୁ, ଏହାକୁ ପାଥେୟ କରି ଜଣେ କଳା ଆଉ କାରିଗର ଆଜି ବାଙ୍କିରୁ ଯାଇ ମାଲେସିଆରେ ପହଞ୍ଚିଛନ୍ତି। ତାଙ୍କ ନାଁ ହେଉଛି ଏକାଦଶୀ ବାରିକ। ଘର ବାଙ୍କି ଡମପଡ଼ା ବ୍ଲକ ତାଳବସ୍ତ ଗ୍ରାମରେ। ସେ ଦୀର୍ଘ 47 ବର୍ଷ ବାଉଁଶ ଆଉ ବେତରେ କାରିଗରୀ କରି ତାଙ୍କ ସୂକ୍ଷ୍ମ କଳା କାରିଗରୀ ଆଜି ପରିଚୟ ପାଇପାରିଛନ୍ତି ବା ପରିଚୟ ସୃଷ୍ଟି କରି ଆଜି ମାଲେସିଆରେ ପହଞ୍ଚି ପାରିଛନ୍ତି। ପଚାରିବା ତାଙ୍କୁ ଏ ବିଷୟରେ, କେତେ ବର୍ଷ ଧରି ସେ କାମ କରୁଥିଲେ ଆଉ କେଉଁ କାମରେ ଆଜି ଯାଇଥିଲେ, କେତେ ଜଣଙ୍କୁ ଟ୍ରେନିଂ ଦେଉଥିଲେ ବା ତାଲିମ ଦେଉଥିଲେ। ତାଙ୍କ ସହିତ କଥା ହେବା, ସିଧାସଳଖ କଥା ହେବା, ପଚାରିବା ଏକାଦଶୀ ବାରିକଙ୍କୁ।
ଆଜ୍ଞା।
କ'ଣ କହିବେ?
ନମସ୍କାର, ନମସ୍କାର। ମାନେ ଏକାଦଶୀ ବାରିକ, ଦୀର୍ଘ 47 ବର୍ଷ ଧରି କାମ କରି ବେତ ବାଉଁଶ କାରିଗରୀ କରି ଆସିଛି। କିନ୍ତୁ ଓଡ଼ିଶାରେ ବିଭିନ୍ନ କୋଣ ଅନୁକୋଣରେ ପିଲାମାନଙ୍କୁ ଶିକ୍ଷା ଦେବା ସହିତ ନିଫ୍ଟରେ ପିଲାମାନଙ୍କୁ ଶିକ୍ଷା ଦେଇଛି। ଗ୍ରାମାଞ୍ଚଳରେ ଏଠି 200 300 ପିଲାଙ୍କୁ ବି ଶିକ୍ଷା ଦେଇଛି। ଆଜି ଓଡ଼ିଆ କମ୍ୟୁନିଟି ମାଲେସିଆରେ ଯେଉଁ ଭାଇମାନେ ଅଛନ୍ତି, ତାଙ୍କୁ ତ ଧନ୍ୟବାଦ କ'ଣ ଦେବା, ଯାହା ଦେଲେ ବି କମ୍ ହେଇଯିବ। ସେମାନଙ୍କର ପ୍ରଚେଷ୍ଟାରେ ମୋତେ ଗୋଟେ ଲେଟର୍ କରି ଆଜି ନେଇଥିଲେ। ସେଠି ଗୋଟେ ସ୍କୁଲରେ 100 ପିଲାଙ୍କୁ ଶିକ୍ଷା ଦିଆଗଲା, ସୌର ଆର୍ଟ ବାଉଁଶ କଳା। ଆଉ ମୋର ଆଉ ସେଠିକାର ମହିଳାମାନଙ୍କୁ ନେଇକି ଗୋଟେ କମ୍ୟୁନିଟି ତରଫରୁ ଷ୍ଟଲ୍।
କ'ଣ ସବୁ ବାଉଁଶର କଳା ଏଠି ଶିଖିବାକୁ ଆଗ୍ରହ କରନ୍ତି?
ବାଉଁଶ ବହୁତ ବାଉଁଶର କଳା ଶିଖିବା ପାଇଁ ବହୁତ ଆଗ୍ରହ କରିଛନ୍ତି।
କ'ଣ ସବୁ ଜିନିଷ ଶିଖେଇଲେ?
ବାଉଁଶ ସବୁ ଟ୍ରେ ଶିଖିଲେ, ଫୁଲଦାନୀ ଶିଖିଲେ, ଚୁଡ଼ି ଶିଖିଲେ, କାନର ଶିଖିଲେ, ମଙ୍ଗଳସୂତ୍ର, ହାର, ଏସବୁ ଜିନିଷ ଶିଖିଲେ।
କାହିଁକି ବାଉଁଶକୁ କଳାକୁ ଆଗ୍ରହ କରୁଛନ୍ତି ବିଦେଶରେ?
ବିଦେଶରେ ବହୁତ ଆଗ୍ରହ କଲେ ଏବଂ ଭାରି ସମ୍ମାନ ସହ କାମ ଶିଖିଛନ୍ତି ଏବଂ କମ୍ ସମୟ ଭିତରେ ପିଲା କାମ କରିକି ପୂର୍ଣ୍ଣାଙ୍ଗ କରି ତାକୁ ଘରମାନଙ୍କୁ ନେଇଛନ୍ତି। ତାଙ୍କ କଥା ହେଇଥିଲା, ଯିଏ ଯେଉଁଟା କରିପାରିବ ସେଇଟା ନେଇଯିବ। ବହୁତ କମ୍ ସମୟ ଭିତରେ ସେମାନେ କାମ କରିକି ଯିଏ ଯେଉଁଟା ଜଣେ ଜଣେ ପିଲା ତିନି ତିନିଟା ଚାରି ଚାରିଟା କାମ ବି କରିକି 2 ଘଣ୍ଟା ଭିତରେ ଘରକୁ ନେଇଛନ୍ତି।
ସଂଘର୍ଷ କରିବାକୁ କେତେ ବର୍ଷ ପଡ଼ିଥିଲା ଆପଣଙ୍କର ଏଇ ବେତ ବାଉଁଶ?
ମୋତେ ଆଜି 47 ବର୍ଷ ହେଇଗଲା କାମ କରିବା। ମୋତେ 57 56 ବର୍ଷ ବୟସ। ମୋ ପିଲାଦିନୁ କାମ କରି କରି ଆସିଛି। ଯାହା ହଉ, କାମ କରିବା ଭିତରେ ଏତିକି ଖୁସି ଲାଗେ, ଏ ମା ଭଉଣୀମାନଙ୍କୁ ଯେଉଁ ସ୍ୱାବଲମ୍ବୀ କରିବାରେ ମୋତେ ଯେଉଁ ଆଗ୍ରହ ଥାଏ, ସେମାନେ ଦୁଇ ପଇସା ରୋଜଗାର କରି ହସ ଫୁଟିଲେ ତାଙ୍କ ମନରେ ମୁହଁରେ ମୋତେ ବହୁତ ଆନନ୍ଦ ଲାଗେ। ମୁଁ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଏ ମହିଳାମାନେ କେମିତି ଉଦ୍ଧାର ହୁଅନ୍ତୁ ବା ସମସ୍ତେ ସ୍ୱାବଲମ୍ବୀ ହୁଅନ୍ତୁ, ଏହା ମୋର ଲକ୍ଷ୍ୟ। ଆଉ ଏଇ ଲକ୍ଷ୍ୟଟା କେମିତି ଆଉ ଯେତେ ଦିନ ଜୀବିତ ଥିବା କିଛି ପିଲା ତିଆରି କରିଦେଇ ଯାଇଥିବା।
ଖାଲି ଯାଇକି ତାଲିମ ପାଇଛନ୍ତି ନା ଆଉ କିଛି ଆପଣଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି?
ନା, ମୋତେ ସମ୍ବର୍ଦ୍ଧନା ଦେଇଛନ୍ତି ଆଉ ତା ସହିତ ତାଲିମ ଦେଇକି ଆସିବା ପରେ ମୁଁ ସାର୍ଟିଫିକେଟ୍ ଦେଇଛନ୍ତି, ସମ୍ବର୍ଦ୍ଧନା କରିଛନ୍ତି, ସବୁ କରିଛନ୍ତି।
ବିଦେଶ ଯାଇ କେମିତି ଅନୁଭବ କଲେ?
ବହୁତ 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 ଖୁସି, ବହୁତ ଖୁସି, ଯାହାକି ଅନୁଭବ କରିବା କଥା କହିହେବନି ତାକୁ। ଆଉ ସେଠିକାର ପରିବେଶ ବହୁତ ଭଲ।
ଆଉ ଗୋଟେ ଡାକରା ଆସିଲାଣି?
ଆଉ ଡାକରା ଆସିବାର ଅଛି, ଶୁଣା ହେଇଛି ସିଙ୍ଗାପୁର ଅଛି ଆଉ ଇଣ୍ଡୋନେସିଆ ଅଛି। ଦେଖାଯାଉ କ'ଣ ହେଉଛି, ଈଶ୍ୱରଙ୍କ ଇଚ୍ଛା।
ଯାହା କହୁଥିଲେ, ଏବେ ମାଲେସିଆ ପରେ ସିଙ୍ଗାପୁରରୁ ବି ଡାକରା ଆସିଛି। କିଛି ମହିଳାଙ୍କୁ ପଚାରିବା, ଯାହାକୁ ତାଲିମ ଦେଉଥିଲେ, କ'ଣ ତାଙ୍କଠୁ ଶିକ୍ଷା କରିଛନ୍ତି, କେତେ ତାଙ୍କୁ ପାଇ ଗର୍ବିତ, କ'ଣ କହିବେ?
ନମସ୍କାର। ଆଉ ଆମ ସାର୍ଙ୍କ ପାଇଁ ଆମେ ବହୁତ ଗର୍ବ ଅନୁଭବ କରୁଛୁ। ଆମେ ମହିଳାମାନେ କେବଳ ଘରେ ରହୁଥିଲୁ। ଏଇ ବାଉଁଶରେ କେବଳ ଆମେ ଜାଳେଣୀ ପାଇଁକା, ବାଉଁଶ କେବଳ ଜାଳେଣୀ ପାଇଁ ଆମେ ଜାଣିଥିଲୁ। ହେଲେ ବାଉଁଶରେ ଏତେ ଜିନିଷ, ଏତେ ପ୍ରକାରର ଜିନିଷ ହୁଏ ବୋଲି ଆମେ ଜାଣିନଥିଲୁ। ଆମ ସାର୍ ଯିଏ ତାଳବସ୍ତର, ସେ ଆମକୁ ବିନା ମାନେ ମାଗଣାରେ ଆମକୁ ଟ୍ରେନିଂ ଦିଅନ୍ତି ଆସିକି। ଆମେ ମହିଳାମାନେ ବହୁତ ସ୍ୱାବଲମ୍ବୀ ହେଲୁଣି ଆଉ ନିଜେ ରୋଜଗାର କରିକି ନିଜ ଧର୍ମ ଆମେ ନିଜେ ପୋଷଣ କରିପାରୁଛୁ।
କ'ଣ ସବୁ ବାଉଁଶରେ ତାଙ୍କଠୁ ଶିଖିଛନ୍ତି?
ଆମେ ସାର୍ଙ୍କଠୁ ଆମେ ପେନ୍ ଷ୍ଟାଣ୍ଡ ଆଉ ଘର ଉପକରଣ ଜିନିଷ ତିଆରି, ଚୁଡ଼ି ଆଉ ଅଳଙ୍କାର ଆଉ ଲାଇଟ୍ ଆଉ ରାଖୀ ଆଉ ବେତରେ।
ବେଶ ଦୁଇ ପଇସା ରୋଜଗାର କରନ୍ତି ଏଥିରୁ?
ଆଜ୍ଞା। ଆଉ ସାର୍ ଆମର ଯାଇଥିଲେ ମାଲେସିଆ। ଆମେ ତାଙ୍କ ଯାଇଥିବାରୁ ଆମେ ବହୁତ ଗର୍ବ ଅନୁଭବ କରୁଛୁ। ଆମେ କେବଳ ନୁହଁ, ଓଡ଼ିଶାବାସୀ ସମସ୍ତେ ଗର୍ବ ଅନୁଭବ କରନ୍ତି।
ଯାହା କହୁଥିଲେ, ତାଙ୍କୁ ପାଇ ଗର୍ବ ଅନୁଭବ କରୁଛନ୍ତି। ଯାହା ହଉ, ମାଲେସିଆରୁ ଫେରିଛନ୍ତି, ସେ ଭଲରେ ଫେରିଛନ୍ତି, ସେଠି ବି ସମ୍ବର୍ଦ୍ଧିତ ହୋଇଛନ୍ତି। ଆଉ କିଛି ମହିଳାଙ୍କୁ ପଚାରିବା, କ'ଣ କହିବେ ତାଙ୍କ ବିଷୟରେ?
ନମସ୍କାର। ମୁଁ ଆମ ଏକାଦଶ ସାର୍ ଆମକୁ 3 ବର୍ଷ କାଳ ଫ୍ରି ମାଗଣାରେ ଶିଖେଇଛନ୍ତି। 3 ବର୍ଷ ଭିତରେ ଆମକୁ ବହୁତ ପ୍ରକାର ଜିନିଷ ଶିଖେଇଛନ୍ତି। Pen stand, bed stand, jewellery, ହାର, ମାଳ, ଚୁଡ଼ି, ରାକ୍ଷୀ, ବିଭିନ୍ନ ପ୍ରକାର ଶିଖେଇକି ଆମକୁ ବହୁତ ସ୍ୱାବଲମ୍ବୀ କରିପାରିଛନ୍ତି। କରିସାରିଲା ପରେ ସେ ତାଙ୍କୁ ଏବେ ଲେଟର୍ ଆସିଥିଲା ଯେ ସେ ମାଲେସିଆ ଯାଇଥିଲେ। ମାଲେସିଆ ସେଠି ଯାଇକି ବହୁତ ଶିଖାଶିଖି କରିକି ସେଠୁ ସମ୍ବର୍ଦ୍ଧନା ପାଇକି ଆସିଛନ୍ତି। ଆଜି ଆମେ ଆମ ସାର୍ଙ୍କୁ ଫେରି ଆସିଥିବାରୁ ଆଜି ଆମେ ତାଙ୍କୁ ସମ୍ବର୍ଦ୍ଧନା କରିଅଛୁ।
ଆପଣ ଚାହାନ୍ତି ନା ଆପଣ ତାଙ୍କରି ଭଳିଆ ଦିନେ ଯାଆନ୍ତୁ ବିଦେଶ ବୋଲି, ଏମିତି କାମ କଳା ଦେଖିକି?
ହଁ, ଆମେ ବି ଚାହୁଁଛୁ, ଆମେ ବି ଦିନେ କେମିତି ଆଗକୁ ବି ଯାଇପାରିବୁ। ଆଗକୁ ଇଚ୍ଛା ଅଛି। ଆମ ସାର୍ ବି କହିଛନ୍ତି ଆମକୁ ନେଇକି ମାଲେସିଆ ଯିବେ, ସବୁ ଆଗକୁ ବଢ଼େଇବାକୁ ଇଏ କରୁଛନ୍ତି ଆଉ।
ଯାହା ଶୁଣୁଥିଲେ, ତାଙ୍କର ବି ଇଚ୍ଛା ଅଛି ତାଙ୍କ ଭଳି ଦିନେ ଏଇ କଳା କାରିଗରୀ ଦିନେ ତାଙ୍କୁ ନେଇକି କେଉଁଠି ପହଞ୍ଚିବ ବୋଲି, ବା ବିଦେଶରେ ହେଉ ବା ରାଜ୍ୟରେ ହେଉ ପହଞ୍ଚିବ ବୋଲି ତାଙ୍କର ଗୋଟେ ଆଶା ରହିଛି। ଆଉ କିଛି ପଚାରିବା ସ୍ଥାନୀୟ ଗ୍ରାମବାସୀ କି କେତେ ଉତ୍ସାହିତ ଅଛନ୍ତି ଏଭଳି କାରିଗରକୁ ପାଇ, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ମାନେ ଆମର ସ୍ଥାନୀୟ ଜଣେ ଆମର ବାଙ୍କି ବାସିନ୍ଦା ଏକାଦଶୀ ସାର୍, ତାଙ୍କର ଯେଉଁ ମାନେ ମୁଁ ଦେଖିଛି ତାଙ୍କୁ ଅତି ନିକଟରୁ। ସିଏ ଆସିକି ଆମ ପାଖ ଗ୍ରାମ, ଆମ ଗ୍ରାମ, ଆମ ଯେଉଁ ପଡ଼ୋଶୀ ଗ୍ରାମରେ ସେ ବିନା ପାରିଶ୍ରମିକରେ ଆସି ଶିକ୍ଷା ଦିଅନ୍ତି। ଗାଁରେ ସେ ଯେଉଁ ଆମର SHG group ଅଛନ୍ତି, ଆଉ କିଛି ଅଛନ୍ତି ଯେଉଁମାନେ ଶିଖିବାକୁ ଚାହୁଁଛନ୍ତି, ସେମାନେ ଟୋଟାଲ୍ ତାଙ୍କ ପାଖରେ ରହିକି ପ୍ରତିଦିନ ଘଣ୍ଟାଏ 2 ଘଣ୍ଟା, ଗୋଟେ ଦିନ ଭିତରେ ସେ ଦୁଇ ତିନିଟା ସେଣ୍ଟର ବି ମୁଁ ଦେଖିଛି ସେ ମୁଭ୍ କରନ୍ତି। ତାଙ୍କଠୁ ଶିକ୍ଷା ଲାଭ ପାଇକି ଆମର ଯେଉଁମାନେ ଅଛନ୍ତି ମହିଳାମାନେ, ସେମାନେ ତାଙ୍କର ନିଜ କାମ କରିବା ସାଙ୍ଗେ ସାଙ୍ଗେ ଏଇ ଯେଉଁ କାମରେ ସେମାନେ ଏନଗେଜ୍ ଅଛନ୍ତି, ସେମାନେ ସେଥିରୁ ଦୁଇ ପଇସା ଭଲ ଇନକମ୍ କରୁଛନ୍ତି। କିଛି ବି SHG group ସେମାନେ ବିଭିନ୍ନ ପ୍ରକାର ଯେଉଁ ଅଛି ଆମର ସ୍ଥାନୀୟ ମେଳା ପର୍ବାଣୀରେ ଯାଇକି ପହଞ୍ଚିକି ସେଠି ସେମାନେ ତାଙ୍କର ଜୀବିକା ତୁଲାଉଛନ୍ତି, ନିଭାଉଛନ୍ତି, କିଛି ଦୁଇ ପଇସା ରୋଜଗାର କରିକି ପାରିବାରିକ ସ୍ଥିତି ସମ୍ଭାଳୁଛନ୍ତି। ତେଣୁ ସାର୍ଙ୍କ ପାଇଁ ଆମେ ଆଜି ଗର୍ବିତ, ଏ ପିଲାମାନେ ବି ଗର୍ବିତ ଅଛନ୍ତି ଯେ ସାର୍ଙ୍କୁ ବି ଏବେ ଆଜି ତାଙ୍କୁ ଆସିଲି, ମୁଁ ଦେଖିଲି ଯେ ସାର୍ ମାଲେସିଆ ଯାଇଥିଲେ। ତାଙ୍କୁ ଓଡ଼ିଆ ସମାଜ ତରଫରୁ, ମାଲେସିଆ ଦେଶ ତରଫରୁ ତାଙ୍କୁ ଡକରା ଆସିଥିଲା, ଯାଇଥିଲେ ସେଠି, ସେ ସମ୍ବର୍ଦ୍ଧିତ ହେଇକି ଆସିଛନ୍ତି।
ଯାହା ଶୁଣୁଥିଲେ, ମାଲେସିଆରେ ଯାଇକି ସମ୍ବର୍ଦ୍ଧିତ ପରେ ବହୁତ ଉତ୍ସାହିତ ଅଛନ୍ତି। ଗାଁ ଗହଳି ଗୋଟେ ଆନନ୍ଦର ମାହୋଲ ଦେଖିବାକୁ ମିଳିଛି। ଖାଲି କଳା ବେତ ବାଉଁଶରେ ନୁହଁ, ନିଷ୍ଠାର ସହ କାମ କଲେ ପ୍ରତ୍ୟେକ ବ୍ୟକ୍ତି ଦିନେ ସଫଳତାର ଶୀର୍ଷରେ ପହଞ୍ଚି ପାରିବ। ଏହା ଆମେ କହୁନୁ, ଏହା ଏକାଦଶୀ ବାରିକଠୁ ବା ଜଣେ କଳା କାରିଗରଠୁ ଆଜି ଦେଖିବାକୁ ମିଳିଲା। କଟକ ଜିଲ୍ଲା ବାଙ୍କି ଡମପଡ଼ା ତାଳବସ୍ତ ଗ୍ରାମର ଏକାଦଶୀ ବାରିକ ପାଖରୁ ପ୍ରଦୀପ ଜେନା, MBS TV.